ମୋ ପାଖରେ କୁନା ତ୍ରିପାଠୀ ଆଉ ମୁଁ କଥା ହେଇଥିବା ରେକର୍ଡିଂ ଅଛି। ମୁଁ ପବ୍ଲିକ କରିପାରିବି, ମୁଁ କରୁନି, because କୁନା ତ୍ରିପାଠୀ ହଉଛନ୍ତି ଆମର ଓଏଫଡିସି ର ଚେୟାରମ୍ୟାନ। କଣ କହୁଛ ତମେ ସେନ୍ସର କଥାଟା? ମୋ ସହିତ ପ୍ରମାଣ ଅଛି। କୁନା ବାବୁଙ୍କୁ ମୁଁ କହିଥିଲି, ତାଙ୍କ ପାଇଁ କେତେ ଅସୁବିଧା ହେଇଛି ଜାଣିଛ ଆମର? ତମେ ଜାଣିଛ, ଏଇ ଯୋଉ ମୋ ଏଗେନଷ୍ଟ ଯୋଉ ଜିତୁ ମଙ୍ଗରାଜ ଆଉ ଜିତୁ ରାଉତ ଯୋଉ ଭିଡିଓ କରୁଥିଲେ, ମତେ ଟୁଟୁ ନାୟକ କହିଛି ଏମାନଙ୍କୁ ଅନୁଭବ ଆଉ ଅରିନ୍ଦମ ସାଥ ଦଉଛି ବୋଲି। ଜାଣିଛ? ତମେ ଯଦି ଚାହିଁବ ତାହେଲେ ମୁଁ ତମକୁ ରେକର୍ଡିଂ ପଠେଇଦେବି ପର୍ସନାଲି, ଆଉ ଯଦି ତମେ କହିବ ତାହେଲେ ପୁରା ମିଡିଆକୁ ବି ପଠେଇଦେବି। ତମ ପାଖରେ ଯେମିତି ପ୍ରୁଫ ଅଛି ନା ଅରିନ୍ଦମ, ମୋ ପାଖରେ ସମସ୍ତଙ୍କର ଗୋଟେ ଗୋଟେ ସମସ୍ତଙ୍କର ପ୍ରୁଫ ଅଛି, କିଏ କଣ କରିଛନ୍ତି, କିଏ କଣ ନାହିଁ। ମୋ ସ୍ତ୍ରୀକୁ ବାହାରକୁ ଧରିକି ପଳେଇ ଆସିଲ।
କାଲି କହିଥିଲେ, ଆଜି ଛାଡ଼ିଦେଲେ। ଏବେ କଳାକାରଙ୍କ କଳିର ମୂଳ ଚେର ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି। ଅରିନ୍ଦମ ପ୍ରମାଣ ଦେବେ ଦେବେ କହି ଧମକାଉଥିଲେ, ଏପଟେ ମନୋଜ କିନ୍ତୁ ସବୁ ରିଲିଜ କରିଦେଲେ। ଓଲିଉଡର ଅଗଣିତ ଦର୍ଶକ ବି ଜାଣିପାରିବେ ପ୍ରକୃତରେ କିଏ ଖେଳୁଛି ମାଇଣ୍ଡ ଗେମ୍। ଶୁଣନ୍ତୁ ମନୋଜ ରିଲିଜ କରିଥିବା ପ୍ରଥମ ଅଡିଓ କ୍ଲିପ୍।
ମାନେ କାହିଁ ମତେ କହ, ଜିତୁ ମଙ୍ଗରାଜ, ତମେ ଜିତୁ ରାଉତ, ତମ ଠିକା ନେଇଛ କାହିଁ ବାଧିଲା? ଯେହେତୁ ଅନୁ ହଉଛି କଟକ, ଇଏ ହଉଛି କଟକ, ଅରିନ୍ଦମ କଟକ। ତେଣୁ ଏମାନେ, ମତେ ଲାଗୁଛି ଏମାନେ ନିଶ୍ଚୟ ନିଆଁରେ ଘିଅ ପକେଇଥିବେ। ନାଇଁ, ଏମାନେ ନିଶ୍ଚୟ ନିଆଁରେ ଘିଅ ପକେଇଥିବେ। କିଏ?
ସେଟା ମୁଁ ଜାଣିନି
ଅନୁଭବ, ଅରିନ୍ଦମ ପକେଇଥିବେ, ନହେଲେ ଏମାନେ କାହିଁ ଏତେ ଜୋର ମାରିଥିଲେ ମତେ କହ।
ମୁଁ ଜାଣିନାହିଁ ଆକ୍ଚୁଆଲି ହେଇ।
ତେଣୁ ନାଇଁ, ଶୁଣ, କାହିଁକି ତମେ ଏତେ ହିଟି ହେଲ?
ହଁ ବା।
ସିଏ କହିଲେ।
ଗୋଟି ଗୋଟି କରି ତିନୋଟି କ୍ଲିପ୍ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଛାଡ଼ିଛନ୍ତି ମନୋଜ। ଫିଲ୍ମଟେ ତିଆରି ପୂର୍ବରୁ ପରଦା ପଛରେ କ'ଣ ହୁଏ ତାହା କେବେ ଦର୍ଶକ ଦେଖନ୍ତିନି, ଅନୁଭବ କରନ୍ତିନି ବାସ୍ତବରେ ଗୋଟିଏ ମୁଭି ତିଆରି କରିବା ବେଳେ କ'ଣ କ'ଣ ହୋଇଥାଏ। କିନ୍ତୁ ଆମ ଓଲିଉଡ ଟିକେଟ୍ ବିକିବ କ'ଣ, ବିବାଦ କିଣି ଚାଲିଛି। ଶୁଣନ୍ତୁ ଦ୍ୱିତୀୟ କ୍ଲିପ୍ରେ କିଏ କ'ଣ କହୁଛି।
ଟୁଟୁ ଭାଇ ଫୋନ କଲେ ଆର୍ଟିଷ୍ଟ ଆସୋସିଏସନ ସେକ୍ରେଟାରୀ ଶ୍ରୀତମ ଭାଇଙ୍କୁ, ଆମର ଶ୍ରୀତମ ଦାସ। ତାପରେ ସ୍ପିକରରେ ନେଲେ। ସ୍ପିକରରେ ନେଇକି ପଚାରିଲେ ଯେ ଏମିତି ଏମିତି ହେଇଛି, ଅରିନ୍ଦମ ଇଏ କରିଛନ୍ତି ଯେ ତାଙ୍କର ଫିଲ୍ମଟାକୁ ଜବରଦସ୍ତି ମନୋଜ ବନ୍ଦ କରେଇ ଦେଇଛନ୍ତି। He has proof, ସେ ପ୍ରୁଫ ଦେଖଉଛନ୍ତି। ଆଉ ଆମେ ଏଇଟା ଡିସିସନ ନଉଛୁ, ଯେହେତୁ ତୁ ଆର୍ଟିଷ୍ଟ ସେକ୍ରେଟାରୀ, ସୋ ତତେ ଜଣେଇବା ବହୁତ ଜରୁରୀ ଥିଲା। ନା, ଯଦି ଆପଣଙ୍କ ପାଖରେ ପ୍ରୁଫ ଅଛି ଆଉ ଏଇ ଜିନିଷ ଆପଣ ଭାବୁଛନ୍ତି ହବ, ତାହେଲେ ଆପଣ 100% ନେବେ। ଆଉ ଏଇ ଜିନିଷ ଅତିରିକ୍ତ ହଉଛି ଜିନିଷ ଗୁଡାକ ସବୁ। ଏଇଟା ନିହାତି।
ମାନେ କଣ? କଣ ଅତିରିକ୍ତ ହଉଛି?
ସେଟା ଆଉ ସେ କହିଲେନି।
ନାଇଁ, ମାନେ ସେ ଏକ୍ଜାକ୍ଟଲି କଣ କହିଲେ? ମାନେ ଏଇଟା କଣ କି ସ୍ଥିତ ତମେ ଯଦି ସତ କହିବ।
ନା, ମୁଁ ସତ ହିଁ କହୁଛି।
ନା, ଏକ୍ଜାକ୍ଟଲି ତମେ ମତେ କିନ୍ତୁ ଆଉ ଗୋଟେ କଥା କହିଥିଲ।
ଏକ୍ଜାକ୍ଟଲି ମାନେ ମୁଁ ସେଟା ଅତିରିକ୍ତ ହଉଛି କି ଅତି ହଉଛି, ସେଇଟା ମୁଁ କନଫ୍ୟୁଜ ଅଛି ଜିନିଷଟା, କିନ୍ତୁ ଏମିତି କିଛି ଗୋଟେ କହିଥିଲି।
ନା, ତମେ ମତେ ସେଦିନ କହିଥିଲ। କହିଲା ଅତି ହଉଛି।
ଏଇଟା ଏତେ ମାନେ ଇସ୍ୟୁ ଏଇଆ ଯେ ସେ ହଁ କରିଥିଲେ।
ହଁ କରିଥିଲେ ତ?
ଯେ ହଁ, ସେ କହିଲେ ଯେ ହଁ, ଆପଣ ବ୍ୟାନ୍ କରନ୍ତୁ ବୋଲି କିଛି, ଆମେ ଆପଣଙ୍କ ସହିତ ଅଛୁ, ଏଇ ଜିନିଷଟା ସେ କହିଥିଲେ।
ମନୋଜଙ୍କ ଉପରୁ ବ୍ୟାନ୍ ହଟାଇବାକୁ ନିଷ୍ପତ୍ତି ସରିଛି। ମନୋଜ ମଧ୍ୟ ଏନେଇ ଓଏଫଡିସି ଅଧ୍ୟକ୍ଷ କୁନା ତ୍ରିପାଠୀଙ୍କ ସହ ଆଲୋଚନା କରିଥିଲେ। ନିଜ ଫେସବୁକ୍ ହ୍ୟାଣ୍ଡେଲରେ ପୋଷ୍ଟ କରିଥିଲେ, ସମାଧାନ କେମିତି ହେବ ସେ କୁନା ତ୍ରିପାଠୀଙ୍କୁ କହିଦେଇଛନ୍ତି। ସମସ୍ତେ ଭାବୁଥିଲେ ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିବ, ହେଲେ କିଛି ହେବା ଆଗରୁ କୁନା ତ୍ରିପାଠୀଙ୍କ ସହ ମନୋଜଙ୍କ ବାର୍ତ୍ତାଳାପ ଅଡିଓକୁ ଖୋଦ୍ ମନୋଜ ଛାଡ଼ି ଦେଇଛନ୍ତି।
ଭାଇ।
ହଁ।
ଏ ମନୋଜ, ତମେ ଆସି ପାରିଲ କି ନାଇଁ ପାରିଲ ହୋ? ନାଇଁ ଆସି ପାରିଲ ବୋଧେ ଆଜି।
ନାଇଁ, ମୁଇଁ ତ ଅଛେ ଘରେ, ମୋର ମାର ଦେହ ବହୁତ ଖରାପ ଅଛେ। ହଁ, ମାନେ ତାଙ୍କର ପୁରା ଟିକେ ମାନେ ଇଏ ଅଛେ, ପ୍ରୋବ୍ଲେମ ଅଛେ, ହଁ।
ହଁ ହଁ
ବହୁତ ଟେନସନରେ ଅଛେ। ଆକ୍ଚୁଆଲି କାଣା ହେଇଛେ, ପୁରା ପିକ୍ଚର ଫିକ୍ଚର ଲାଗି ସବୁ ମାନେ ଯାହା ହେଲା ହେଲା, ଏତେ ସବୁ ଟେନସନ ଏଟା ସମ୍ଭଲେ ନା ହେବାର ଆକ୍ଚୁଆଲି। ତ ମାର ସାଙ୍ଗେ ମୁଇଁ ବସିଛି।
ଘରର କଥା ବୁଝବା ଲାଗି ପଡବା ଭାଇ, ଏଇଟା ତ ପରେ ଆଇବା। ଘରର କଥା, ମାଙ୍କର କଥା, ମା ଲାଗି ମୋର ଜାଣ ବୋଲିକି ମୁଁ ଝୁରୁଛି ରେ ବାବା। ଏଭ୍ରି ଡେ, ପ୍ରତ୍ୟେକ ଟାଇମ ରେ ମତେ କଷ୍ଟ ଲାଗୁଛି, ମୋର ମାଟା ନାଇଁ ନବ।
ବାସ୍ତବରେ ମନୋଜ କ'ଣ ଚାହୁଁଛନ୍ତି? ମନୋଜଙ୍କୁ ବ୍ୟାନ୍ କରିଥିବା ପ୍ରଯୋଜକ ସଂଘ ତାଙ୍କ ଉପରୁ କଥିତ ବ୍ୟାନ୍କୁ ହଟାଇ ସାରିଛି। ତାଙ୍କୁ ଆଲୋଚନା ପାଇଁ ଫୋରମକୁ ଡକାଯାଉଛି। ହେଲେ ମନୋଜ ନା ଆସୁଛନ୍ତି ନା କାହା ସହ କଥା ହେଉଛନ୍ତି। ଓଲଟା ଛିଣ୍ଡି ଆସୁଥିବା ବିବାଦକୁ ଜାଣିଶୁଣି ଲମ୍ବିତ କରୁଛନ୍ତି। ନହେଲେ ଅଚାନକ ଏଭଳି ଅଡିଓ ରିଲିଜ କ'ଣ ପାଇଁ? ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।